ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅମିତ କୁମାର ଜେନାଙ୍କ ସହିତ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ବେଡ଼ରୁମରେ ମୋ ଖଟ ଉପରେ ଶୋଇଛନ୍ତି। ମୁଁ ତାକୁ ଅନ୍ୟାନ୍ୟ 35ରୁ 40 ଲକ୍ଷ ଟଙ୍କା ମୁଁ ତାକୁ ଦେଇଛି। ଖାଲି ତାକୁ ପଇସା ଦେଇନାହିଁ, ତା ବାପା ଯେଉଁ ବଂଶୀଧର ଗିରି, ସିଏ ମଧ୍ୟ ତାଙ୍କର ଘରେ ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ 2 ଲକ୍ଷ ଟଙ୍କା ମୋତେ ଥରେ ମାଗିଲେ। ମିନିକୁ ଯେତେବେଳେ 8 ତାରିଖ ଦିନ ପଚାରିଲି, ସିଏ ମୋତେ କହୁଛି, ଯଦି ତମେ ଏ କଥା କାହାକୁ କହିବ ତାହେଲେ ମୋଠୁ ବଡ଼ ଭୟାନକ କେହି ହେବେନି, ଆଉ ତମେ ଭଲିକି ଜାଣିଛ ମୋ ପାଖରେ 15 କୋଟି ଟଙ୍କା ଅଛନ୍ତି, ସେମାନେ ତମକୁ ଜୀବନରୁ ମାରିଦେବେ। ଜୁନ୍ 25 ତାରିଖ 2024 ମସିହାରେ ଆମର ପ୍ରଥମ ଦେଖା ହେଇଥିଲା ଲିଙ୍ଗରାଜ ମନ୍ଦିର ପାର୍କରେ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବେତଡ଼ାର ନଈଛଳପୁର ତୁଳମତୁଳା ଗାଁର ଯେଉଁ ବଂଶୀଧର ଗିରିଙ୍କର 3 ନମ୍ବର ଝିଅ ହେମଲତା ଗିରି ଉର୍ଫ ମିନି, ଏଇଠି ଭୁବନେଶ୍ୱରରେ ମୁଁ ଯେଉଁ ଜାଣିନଥିଲି, ମୋ ସ୍ତ୍ରୀ 2023ରେ ମୃତ୍ୟୁ ପରେ ମୁଁ ଦ୍ୱିତୀୟ ବିବାହ ପାଇଁ ଯେତେବେଳେ ସମସ୍ତେ ମୋତେ ବାଧ୍ୟ କଲେ, ମୁଁ ଦ୍ୱିତୀୟ ବିବାହ ପାଇଁ ଯେଉଁ ସାଦି.କମ୍ରେ ରେଜିଷ୍ଟର କରିଥିଲି। ସାଦି.କମ୍ରେ ମୁଁ ଗୋଟେ ପ୍ରୋଫାଇଲ୍ ଦେଖିଲି ଯେଉଁଟା ମିସ୍ ମିନି ଲେଖା ହେଇଥିଲା। ମିସ୍ ମିନି, ରିପିଟ୍ କରୁଛି, ମିସ୍ ମିନି ଏଥିପାଇଁ କାରଣ ସେ ମିଛ କହିଥିଲା। ମିସ୍ ମିନି ଆକାଉଣ୍ଟରେ ସେ ତାର ଡିଭୋର୍ସ ହେଇଯାଇଛି ବୋଲି ମୋତେ କହିଥିଲା। ମୋ ସହିତ କଥା ହେଇଥିଲା, ତାପରେ ଦେଖା ହେଲା, ତାପରେ ମୋତେ ଦେଖା କରିବା ପାଇଁ ଡାକିଥିଲା। ମୁଁ ଦେଖା କରିବା ପାଇଁ ତାକୁ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଜୁନ୍ 6, ଜୁନ୍ 25 ତାରିଖ 2024 ମସିହାରେ ଆମର ପ୍ରଥମ ଦେଖା ହେଇଥିଲା ଲିଙ୍ଗରାଜ ମନ୍ଦିର ପାର୍କରେ। ସେଇଠୁ ମୋତେ ତା ସହିତ କଥା ହେଲା ପରେ ମୋତେ ଟିକେ ଭଲ ବି ଲାଗିନଥିଲା। ତାର ଯେଉଁ ହାତରେ ଟାଟୋ ଆଉ ହାତ କଟା ଦେଖିକି ମୋତେ ଟିକେ ଭଲ ଲାଗିନଥିଲା। ସେଥିପାଇଁ ମୁଁ ପଛରେ ଯେତେବେଳେ ଦେଖିଲି ହାତ ଟାଟୋ ଜିନିଷଟା ମୋତେ ଖରାପ ଲାଗିଲା ପରେ ମୁଁ କ'ଣ କଲି ନା, ମୁଁ ଟିକେ ତା ପାଖରୁ ଦୂରେଇବା ପାଇଁ ଚାହୁଁଥିଲି। ତାପରେ ସିଏ ମୋତେ କ'ଣ କଲା ନା, ବାରମ୍ବାର ଉଲଗ୍ନ ଭିଡ଼ିଓ, ଉଲଗ୍ନ ଫଟୋ ଆଉ ଏମିତିକି ପଠେଇବ ବାରମ୍ବାର ମୋତେ କ'ଣ ଆକର୍ଷିତ କରିବା ପାଇଁ ତା ଆଡ଼କୁ। ତାପରେ ନିଜେ ବାରମ୍ବାର ହାତ କାଟିକି ମୋତେ ଫଟୋ ପଠେଇବ, ଯେଉଁଟାରେ ବି ମୁଁ ଆପଣଙ୍କୁ ସେଟା ଦେଇପାରିବି। ସେ ଫଟୋ ଭିଡ଼ିଓ ଟାଇମ୍ ସହିତ ହ୍ୱାଟ୍ସଆପ୍ରେ ସେ ଆସିଛି ବୋଲି ପଠେଇକି ସେ ମୋତେ କ'ଣ, ଯେତେବେଳେ ମୁଁ ଦେଖିଲି ହାତ କଟିକି ରକ୍ତ ବାହାରୁଛି, ମୁଁ କ'ଣ କଲି ନା, ମୋତେ ଟିକେ ଡର ଲାଗିଲା। ମୁଁ ତାପରେ ତାକୁ ଫୋନ୍ କଲି। ତାପରେ ମୋତେ ବିଶ୍ୱାସ ଆସିଲା, ତାପରେ ଆସି ପହଞ୍ଚିଲି, ମୋତେ ବିଶ୍ୱାସ ଆସିଲା ଯେ ସେ ମୋତେ ଭଲ ପାଉଛି, ନହେଲେ କାହିଁକି ଜଣେ ହାତ କାଟିବ ଆଉ ଇଏ କରିବ। ମୁଁ କିନ୍ତୁ ଜାଣିନଥିଲି ସେଟା ଗୋଟେ ଟ୍ରାପ୍ ଥିଲା ବୋଲି। ଆଉ ଏଇ ଟ୍ରାପ୍ରେ ବରଗଡ଼ର ଅମିତ କୁମାର ଜେନା, ଯେଉଁ ମିଥୁନ, ସେ ଜଣେ ମୋବାଇଲ ଦୋକାନୀ, ଇଏ ହେଉଛନ୍ତି ତାର ମାଷ୍ଟର ମାଇଣ୍ଡ। ସେ ମଧ୍ୟ ମୋତେ ବାରମ୍ବାର ଫୋନ୍ କରିକି ମିନି ବିଷୟରେ ଭଲ କହନ୍ତି, ମିନିକୁ ଆପଣେଇ ନେବା ପାଇଁ ଚାହାନ୍ତି। କିନ୍ତୁ ମୁଁ ଜାଣିନଥିଲି ମିନି ସହିତ ତାଙ୍କର ଯେଉଁ ଖରାପ ସମ୍ପର୍କ ଅଛି, ସେ ବାବଦରେ ମଧ୍ୟ କହିବି। ତାପରେ ଯେତେବେଳେ ମୁଁ ଆସିକି ଦେଖିଲି, ତା ମୋତେ ବିଶ୍ୱାସ ହେଲା ଆମର। ତାପରେ ଉଭୟ ଦୁଇ ଜଣଙ୍କ ପରିବାରକୁ ଆମେ ସ୍ୱୀକୃତି ନେଲୁ। ଦୁଇ ଜଣ ପରିବାର ସ୍ୱୀକୃତି ଦେଲା ପରେ ଆମେ ବିବାହ କରିବା ପାଇଁ ପ୍ରସ୍ତୁତ ରହିଲୁ। କିନ୍ତୁ ମୁଁ ଯେତେବେଳେ ବି ତାକୁ ବିବାହ କରିବା ପାଇଁ କହେ, ସେ କିଛି ସମୟ ମାଗନ୍ତି। ମୁଁ ସେଟା ବୁଝିପାରେନି କ'ଣ ପାଇଁ। ତାପରେ ମୋତେ ଆରମ୍ଭ କଲେ, ଯେତେବେଳେ ମୁଁ ଟିକେ ଅଧିକ ଡିପ୍ ଲଭ୍ରେ ପଡ଼ିଗଲି, ସେତେବେଳେ ମୋତେ ସେ ଆରମ୍ଭ କଲେ, କ'ଣ କହିଲେ ନା, ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଧାର ଆଣିଛନ୍ତି ବୋଲି କହିଲେ। ମୁଁ କହିଲି ସେ ଲୋକ ମୋତେ ହଇରାଣ କରୁଛି, ଅଟକଉଛି। ସେ ଲୋକର କଲ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି, ଚାହିଁବ ଯଦି ମୁଁ ସେଟା ବି ଦେଇପାରିବି। ସେ ଲୋକ ବି ମୋତେ, ମୁଁ ମଥା ହେଲି ଯେ ମୁଁ ତମକୁ ପଇସା ଦେବି। ସେ ଲୋକ ଯେତେବେଳେ ବାରମ୍ବାର ବାରମ୍ବାର ବି ଫୋର୍ସ କଲା, ମୁଁ ତାପରେ ମୋ ପାଖରେ ସେତେବେଳେ ଟିକେ ପଇସା ସର୍ଟ ଥାଏ। ମୁଁ ମୋ ମାଆଙ୍କ ମୋବାଇଲରୁ ବି ଯେଉଁ ମୋବାଇଲ ଲୋନ୍, ମୋବାଇଲ ଆପ୍ରେ ଯେଉଁ ଲୋନ୍ ହୁଏ, ସେଥିରେ ଲୋନ୍ କଲି। ଆଉ ପ୍ଲସ୍ କିଛି ଲୋକଙ୍କଠୁ ଧାର ଆଣିକି ସେ ଲୋକକୁ ଲକ୍ଷେ ଟଙ୍କା ଦେଲି। ତାପରେ ତାର ଭଉଣୀର ମେଡ଼ିକାଲ କ'ଣ ଇସ୍ୟୁ ଥିଲା ବୋଲି କହିଲା, ତା ଭଉଣୀ ଘରେ ଛାତ ପଡ଼ିବ ବୋଲି କହିଲା। ଏମିତିଆ କହିକି ମୋ ପାଖରୁ ବେଳେ ଗୋଟେ ଥର ମୁଁ ଗୋଟେ ମୋ କାରଟାକୁ ବନ୍ଧା ପକେଇକି ଲକ୍ଷେ ଟଙ୍କା ଆଣିକି ତାକୁ ଦେଲି। ସିଏ ବି ମୋ ମୁଁ ତାକୁ ଅନ୍ୟାନ୍ୟ 35ରୁ 40 ଲକ୍ଷ ଟଙ୍କା ମୁଁ ତାକୁ ଦେଇଛି।
35 ଲକ୍ଷରୁ 40 ଲକ୍ଷ ଟଙ୍କା ଦେଲେ, ଆପଣ ଜାଣିପାରିଲେନି ଯେ ଆପଣଙ୍କ ସହିତ ଏମିତି କରୁଛନ୍ତି?
ଆଜ୍ଞା, 2 ବର୍ଷ ସାଥିରେ ରହିଥିଲି। ମୁଁ ତାକୁ ବାହା ହେବି ବୋଲି ସେ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲା। ମୋ ଘରକୁ ବି ଯାଇଛି, ମୁଁ ବି ତାଙ୍କ ଘରକୁ ଯାଇଛି। ଖାଲି ତାକୁ ମୁଁ ଦେଇନାହିଁ ପଇସା, ଖାଲି ତାକୁ ପଇସା ଦେଇନାହିଁ, ତା ବାପା ଯେଉଁ ବଂଶୀଧର ଗିରି, ସିଏ ମଧ୍ୟ ତାଙ୍କର ଘରେ ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ 2 ଲକ୍ଷ ଟଙ୍କା ମୋତେ ଥରେ ମାଗିଲେ। କହିଲେ, ଆମର ତ ପୁଅ ନାହାନ୍ତି, ତମେ ତ ପୁଅ, ତମେ ତ ଇଏ, ତମ ପାଖରେ ତ ତମ ବାପାଙ୍କର ତ ପଇସା ଅଛି।
ଆପଣ ଜାଣିଥିଲେ ଆଗରୁ ଆପଣ ସେ ବିବାହିତ ବୋଲି?
ହଁ, ମୁଁ ଜାଣିଥିଲି, କିନ୍ତୁ ଡିଭୋର୍ସ ବୋଲି ଜାଣିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଡିଭୋର୍ସ ହେଇନାହିଁ। ସେ ବାଲେଶ୍ୱର ଜିଲ୍ଲାର ଅମରେଶ ପୁରୀଙ୍କୁ ବିବାହ କରିଛନ୍ତି।
ବର୍ଷ ହେଲା ଆପଣ ତାଙ୍କ ସହିତ ଲିଭିନରେ ରହିଲେ।
ଆଜ୍ଞା।
ଲିଭିନରେ ରହିକି ବି ଏତେ ସବୁ କାଣ୍ଡ କାରନାମା କିଛି ଜାଣିପାରୁନଥିଲେ?
ଦେଖନ୍ତୁ, 2 ବର୍ଷ ଲିଭିନରେ ରହିଲା ଭିତରେ ମୁଁ କ'ଣ କରେ ନା, ମ୍ୟାକ୍ସିମମ୍ ଟାଇମ୍ ବାଲେଶ୍ୱର ଯାଏ, ଅନ୍ୟ କାମରେ ମଧ୍ୟ ବାହାରକୁ ଯାଏ। ମୁଁ ଯିବା ଭିତରେ ମୁଁ ତାକୁ ଭରସା କରିଥିଲି, ଭାଇ ଭଲ ପାଉଛି, ଭରସା କରୁଛି। ଆପଣ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଏଇଟା ସମସ୍ତେ ସମାଜ ପ୍ରଶ୍ନ କରିବ। କିନ୍ତୁ ଆଜି ମୁଁ ଲଢ଼େଇ କରୁଛି ହକ୍ ପାଇଁ। କିନ୍ତୁ ଜାଣନ୍ତୁ, ମୁଁ ଯେଉଁ ସିଚୁଏସନରେ ଅଛି, ସେଭଳିଆ ବହୁତ ପୁଅମାନେ ଆଜି ହତ୍ୟା କରୁଛନ୍ତି। ଆଜି ଆଇନଟା ପୁଅମାନଙ୍କ ପାଇଁ ବୋଧେ ମରିଯିବା ପାଇଁ ବାଧ୍ୟ କରୁଛି, ସେ ଜିନିଷ ହେଉଛି ଆଉ।
2 ବର୍ଷ ହେଲା ଆପଣ ଜଣଙ୍କ ସହିତ ରହିଲେ।
ଆଜ୍ଞା।
ଏମିତି ଯଦି ଜଣକୁ ଜାଣିବାକୁ ହେଲେ ତ 2 ସପ୍ତାହ ବି କାଫି ଯେ ଜାଣିପାରିବେ ଯେ ସିଏ ଆପଣଙ୍କ ମନ ଭିତରେ କ'ଣ ରଖିଛନ୍ତି।
କାହିଁକି ବାରମ୍ବାର ପଇସା ନେଉଛନ୍ତି? 2 ଲକ୍ଷ ଟଙ୍କା ଆପଣ ବାହାଘର ଯେତେବେଳେ କହୁଥିଲେ, ସିଏ ଆପଣଙ୍କୁ ବାଧ୍ୟ କରୁଥିଲେ, ମାନେ ଟାଇମ୍ ମାଗୁଥିଲେ, ଘୁଞ୍ଚଉଥିଲେ। ତ ଏତେ ସବୁ ପରେ ବି ଆପଣଙ୍କ ମନକୁ ସନ୍ଦେହ ଆସିଲାନି? ପ୍ରେମରେ କଣ ଏତେ ବୁଡି ଯାଇଥିଲେ?
ଆଜ୍ଞା, ସନ୍ଦେହ କ'ଣ ପାଇଁ ଆସିବ? ଆମେ 2 ଜଣ ସାଙ୍ଗରେ ରହୁଥିଲୁ। ସେ ମୋ ଘରକୁ ଯାଉଥିଲା, ମୋ ଘର ଲୋକଙ୍କ ସହିତ ବି କଥା ହଉଥିଲା, ମୁଁ ବି ତାଙ୍କ ଘର ଲୋକଙ୍କ ସହିତ କଥା ହଉଥିଲି। ସବୁ ଜିନିଷ ପରେ ଆଉ ଏମିତି କି ମୁଁ ସାରା ଓଡ଼ିଶାରେ ଲୋକମାନେ ଜାଣିଛନ୍ତି, ମ୍ୟାକ୍ସିମମ୍ ଲୋକ ଜାଣି 80, ମୁଁ ଜଣେ ସମାଜସେବୀ ଆଜ୍ଞା, ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ତାର ମୋର ସେ ଆମେ ଗୋଟିଏ ରିଲେସନରେ ଅଛୁ, ଆମେ ବିବାହ କରିବୁ, ସମସ୍ତେ ଜାଣିଛନ୍ତି।
କେମିତି ଜାଣିଲେ ସେ ଅନ୍ୟ ପୁଅମାନଙ୍କ ସହିତ ରିଲେସନ ରହୁଛି?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ କ'ଣ ହେଲା, ଗୋଟେ ଦିନ ମୋତେ ତାକୁ ଗୋଟେ ଫୋନ୍ ଆସିଲା। ମୁଁ ଯେତେବେଳେ ବାଲେଶ୍ୱର ଯାଇଥାଏ, ମୁଁ ଆସିଲା ବେଳକୁ ଗୋଟେ ଦିନ ଆସିକି ତା ମୋବାଇଲଟାକୁ ଫର୍ମାଟ୍ ମାରିଥିଲି। ସେ ଗୋଟେ ତା ମୋବାଇଲରେ ବହୁତ ନମ୍ବର ବ୍ଲକ୍ ଲିଷ୍ଟରେ ଥାଏ। ମୁଁ ସେଇଟା ପଚାରେ, ସେ କହେ ମ୍ୟାକ୍ସିମମ୍ ଟାଇମ୍ ଲୋକ ଫୋନ୍ କରିକି ହଇରାଣ କରୁଛନ୍ତି, ମୁଁ ଏକୁଟିଆ ଝିଅଟା ବୋଲି ସେଥିପାଇଁ ସମସ୍ତଙ୍କୁ ବ୍ଲକ୍ କରିଛି। କିନ୍ତୁ ମୁଁ ଯେ ଫର୍ମାଟ୍ ମାରି ଦେଇଥିଲି, ଗୋଟେ ପୁଅଟେ ଫୋନ୍ କରିଥିଲା। ସେ ପୁଅର ଫୋନ୍ର କଲ୍ ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ସେଥିରେ ସିଏ ତା ସହିତ କଥା ହେଲା ଆଉ ଯୋଉ ଯୋଉ ଜିନିଷ କହିଲା, ଯେମିତି ଗୋଟେ ଝିଅର ପିରିୟଡ଼୍ସ ହେଲେ ସେଇଟା ତା ସ୍ୱାମୀ, ତା ମା ଆଉ ତା ବାପା ଛଡ଼ା ଆଉ କେହି ଜାଣିପାରନ୍ତିନି, ତା ଭଉଣୀ, ଏଇମାନେ ଜାଣିପାରିବେ। କିନ୍ତୁ ବାହାର ପୁଅ ସେ ତାର କୋଉ ଦିନ ପିରିୟଡ଼୍ସ ହେଇଥିଲା, କ'ଣ ହେଇଥିଲା, ସବୁ ଜିନିଷ କହିଲା, କେମିତି କ'ଣ ହେଉଥିଲା, କୋଉ ଜାଗାରେ ସେ ଯାଇକି କାହା ସହିତ ମିଶିକି ଯୋଉ ବେପାର କରେ। ଶହୀଦନଗରରେ ଗୋଟେ ଜଣେ ଲେଡି ଅଛନ୍ତି ମିନତୀ ଦାସ ବୋଲି, ତାଙ୍କ ନାଁ ବି ସେ ସ୍ପଷ୍ଟ ରେକର୍ଡ଼ିଂରେ ଅଛି, ତାଙ୍କ ମୋବାଇଲ ନମ୍ବର ବି ସେ ରେକର୍ଡ଼ିଂରେ ଦେଇଛନ୍ତି। ତାଙ୍କ ପାଖରେ ସେ କାମ କରେ ବୋଲି ଯେ ସେ ଛିଡ଼ା ହୁଏ ଆଉ ତା ସହିତ ମୁଲଚାଲ କରି ସେ କେବେ ଯାଇଥିଲେ, କୋଉ ଲୋକ ସହିତ ଯାଇଥିଲେ, ଆଉ ତା ସହିତ ଟିକେ କମ୍ ରେଟ୍ରେ ଡାଇରେକ୍ଟ ଡିଲ୍ କରିବା ପାଇଁ କହୁଥିଲେ। ସେ ରେକର୍ଡ଼ିଂଟା ମୋ ପାଖରେ ରହିଲା। ସେ କଥା ଶୁଣିଲା ପରେ ସେ ମଧ୍ୟ ଯାଇଥିଲା କୋଉଠିକି?
ଏଇଟା କେବେ ହେଇଥିଲା?
ସେଟା ମୁଁ ଆପଣଙ୍କୁ ସେ ଏଫଆଇଆର କପି ମଧ୍ୟ ଦଉଛି। ସେ ଏଇଟା 2025 ମସିହା 7 ମାସରେ ବୋଧେ।
କେବେ ହେଇଥିଲା? ତ ତାପରେ ବି ତ ଆପଣ ତାଙ୍କ ସହିତ ରହିଥିଲେ ନା?
ହଁ, ତାପରେ ମୁଁ ଏଥିପାଇଁ ରହିଲି, ସେ ବିଶ୍ୱାସ ତାକୁ କଲି ଯେ ସେ ଯାଇଥିଲା ଥାନାକୁ, ଯାଇଥିଲା ମହିଳା ଥାନାକୁ। ଆଜ୍ଞା ଶୁଣନ୍ତୁ।
ଘଟଣା ଘଟିଲା ପରେ ବି ଆପଣ କେମିତି ବିଶ୍ୱାସ କରିଗଲେ ଯେ
ଆଜ୍ଞା, ଶୁଣନ୍ତୁ। ଆଜ୍ଞା ଶୁଣନ୍ତୁ, ମୁଁ କହିସାରୁଛି। ମହିଳା ଥାନାକୁ ସେ ଯାଇଥିଲା ଏଫଆଇଆର ଦେବା ପାଇଁ ସେ ଲୋକ ବିରୁଦ୍ଧରେ। ସେ ଏଫଆଇଆର କପି ମଧ୍ୟ ମୁଁ ଆପଣଙ୍କୁ ଦଉଛି। ତାପରେ ଭିତରେ ସେଟା କେତେବେଳେ କମ୍ପ୍ରମାଇଜ, ମାନେ ତାକୁ ଏଫଆଇଆର ରେଜିଷ୍ଟର ନ କରିବା ପାଇଁ କହିଛି, ସେ ଜିନିଷ ମୁଁ ଜାଣିନଥିଲି। ଆଉ ତାପରେ ଦେଖନ୍ତୁ ଆଜ୍ଞା, ମୁଁ ତାକୁ ବାହା ହେବା ପାଇଁ ଚାହୁଁଥିଲି। ଆଜି ଯଦି ମୁଁ କହୁଛି ମୁଁ ଆଜି ବଞ୍ଚିଛି ବୋଲି ଆଜି ଆପଣମାନେ ଏଇ ପ୍ରଶ୍ନ ମୋତେ ଆଜି କରୁଛନ୍ତି, ମୁଁ ଏବେ ବି କହୁଛି ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି। ତାର କାରଣ ମୁଁ ଡିଭୋର୍ସ ନେବା ଲୋକ ନୁହେଁ। ମୁଁ ଜଣକୁ ଭଲ ପାଇଛି, ସେ ଯଦି ମୋ ସ୍ତ୍ରୀ ଯଦି କିଛି ଭୁଲ କାମ କରୁଛି, ମୁଁ ତାକୁ ଫେରାଇ ଆଣିକି ମୋ ଲାଇଫରେ ରଖିବା ପାଇଁ ଚାହୁଁଛି ଆଜ୍ଞା। ମୁଁ ତାକୁ ମାନେ ମୋଠୁ ଦୂରେଇ ଦେବା ପାଇଁ ଚାହୁଁନାହିଁ।
ଆଉ କଣ କଣ ଦେଖିଲେ ସ୍ତ୍ରୀର କାରନାମା?
ଆଜ୍ଞା, ମୁଁ ଯେତେବେଳେ ମୁଁ ଏଇ ରିସେଣ୍ଟ ଘଟଣା କହୁଛି ଆଜ୍ଞା। ଆଉ ଗୋଟେ କଥା କହିଦେଉଛି, ସିଏ ଏଠି ଭୁବନେଶ୍ୱରରେ ଅମିତ କୁମାର ଜେନାଙ୍କ ସହିତ ମିଶିକି ଡ୍ରଗ୍ସ କାରବାର କରେ। ଆଉ ଏ କଲ୍ ରେକର୍ଡିଂ ଆସିଛି ବୋଲି ସେ ନିଜ ହାତରେ ଲେଖିଛନ୍ତି, ନିଜ ହ୍ୟାଣ୍ଡ ରାଇଟିଂରେ। ସେ ଜିନିଷ ବି ମୋ ପାଖ, ମୁଁ ଆପଣଙ୍କୁ ଦେବି। ତାଙ୍କ ବାପା ବଂଶୀଧର ଗିରି ତାଙ୍କ ଦୋକାନରେ ଡ୍ରଗ୍ସ ଗଞ୍ଜେଇ ବେପାର କରନ୍ତି।
ନାଇଁ, ସିଏ ନାଇଁ, ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ଆଉ କଣ କଣ କରୁଛନ୍ତି?
ହଁ, ଯେତେବେଳେ ମାର୍ଚ୍ଚ 6 ତାରିଖ ଦିନ ମୁଁ ଆସିକି ବାଲେଶ୍ୱରରୁ ପହଞ୍ଚିଲି ସଡନ୍ କିନା, ମୁଁ ତାକୁ ଜଣେଇ ନଥିଲି। ମୁଁ ଆସିକି ପହଞ୍ଚିଲା ବେଳକୁ ଆଜ୍ଞା, ମୁଁ ଶିଶୁପାଳଗଡ଼ ଯେଉଁ ଓଡ଼ିଆଣୀ ହୋଟେଲ ଅଛି ତା ସାମ୍ନାରେ ଶକ୍ତିନଗରରେ ଅଜିତ କୁମାର ସାହୁଙ୍କ ଘରେ ଆମେ 2 ଜଣ 10 ମାସ ପୂର୍ବରୁ, 9 ମାସ ପୂର୍ବରୁ ଆମେ ଭଡ଼ାରେ ରହୁଥିଲୁ ସାଙ୍ଗରେ 2 ଜଣ। ସେଠି ରହିବା ଭିତରେ ତା ସେ ଘରର ରେଣ୍ଟ ବି ମଧ୍ୟ ମୁଁ ଅନଲାଇନରେ ପେମେଣ୍ଟ କରୁଥିଲି, ତାର ମଧ୍ୟ ପ୍ରମାଣ ଅଛି। ମୁଁ ଯେତେବେଳେ 6 ତାରିଖ ଦିନ ଆସିକି ମୋ ରୁମ୍ରେ ପହଞ୍ଚିଲି, ମୁଁ ତାକୁ ଜଣେଇ ନଥିଲି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଅମିତ କୁମାର ଜେନାଙ୍କ ସହିତ ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ମୋ ବେଡ଼ରୁମରେ ମୋ ଖଟ ଉପରେ ଶୋଇଛନ୍ତି। ଯେତେବେଳେ ଦେଖିଲି, ଯେତେବେଳେ ମୋର ଭାଇ ନିଜର ସେଲ୍ଫ ରେସ୍ପେକ୍ଟ ପାଇଁ ମୁଁ କ'ଣ କଲି ନା, ମୋତେ ନିଜକୁ ଖରାପ ଲାଗିଲା। ମୁଁ ପଳେଇ ଆସିକି ସେଠୁ ମୁଁ ଆସିକି ରାତି ସାରା କ୍ୟାପିଟାଲ ହସ୍ପିଟାଲରେ ଶୋଇଛି ଗାଡ଼ିକୁ ସାଇଡ୍ କରିକି। ଆପଣମାନେ ଚାହିଁଲେ କ୍ୟାପିଟାଲ ହସ୍ପିଟାଲ ସିସିଟିଭି, ମୁଁ ପୋଲିସକୁ ଲେଖିକି ମଧ୍ୟ ଦେଇଛି ଏଥିରେ। ପୋଲିସ ସେଥିରେ ସିସିଟିଭି ଫୁଟେଜ ମଧ୍ୟ ଦେଖିପାରିବ। ମୁଁ ରାତି ସାରା ସେଠି ଶୋଇଛି। ଖାଲି ଗାଡ଼ିରେ କାହିଁକି ଆଜ୍ଞା ଶୋଇଥିଲି ରାତି ସାରା? ରୁମ୍ ପାଖରୁ ଆସିଛି, ସେ ମଧ୍ୟ ସିଡିଆରେ ଦେଖିବେ, କ୍ୟାମେରାରେ ଦେଖିବେ। ମୁଁ ରୁମ୍ ପାଖରୁ ଆସିଛି, କ୍ୟାପିଟାଲ ହସ୍ପିଟାଲ ଶୋଇଛି ଫେର ସକାଳୁ।
ଆପଣ କଣ କହିବାକୁ ଚାହାନ୍ତି?
ତାପରେ କ'ଣ ହେଲା?
କଣ ଏମିତି?
ତାପରେ ଘଟଣାଟା ହଉଛି, ଯେତେବେଳେ 8 ତାରିଖ ଦିନ, ମୁଁ 7 ତାରିଖ ଦିନ ମିଥୁନକୁ ପଚାରିଲି ଏ କଥା, ଅମିତ କୁମାର ଜେନାକୁ, ସେ ମୋତେ ଜୀବନରୁ ମାରିଦେବାକୁ ଧମକ କଲା, ଏ କଥା ଯଦି କାହାକୁ କହିବ ଜୀବନରୁ ମାରିଦେବି। ତାପରେ 8 ତାରିଖ ଦିନ ମୁଁ ମିନିକୁ ଡାଇରେକ୍ଟ ପଚାରିଲି ନାହିଁ। ମିନିକୁ ଯେତେବେଳେ 8 ତାରିଖ ଦିନ ପଚାରିଲି, ସେ ମୋତେ କହୁଛି, ଯଦି ତମେ ଏ କଥା କାହାକୁ କହିବ ତାହେଲେ ମୋଠୁ ବଡ଼ ଭୟାନକ କେହି ହେବେନି, ଆଉ ତମେ ଭଲିକି ଜାଣିଛ ମୋ ପାଖରେ 15 20 ଟଙ୍କା ଅଛନ୍ତି, ସେମାନେ ତମକୁ ଜୀବନରୁ ମାରିଦେବେ। ଆଜ୍ଞା, ସେ ଟଙ୍କାଙ୍କ ବିଷୟରେ ତ କହିବି। ତାପରେ କ'ଣ ହେଲା ନା, ସେଇଦିନ ରାତିରେ, 8 ତାରିଖ ଦିନ ରାତିରେ 15 20 ଟଙ୍କାଙ୍କୁ ଡାକିକି ମୋତେ ତେଲାଙ୍କଟରି ଭୁଜାଲି, ତାର ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଲାଙ୍କଟରି ଭୁଜାଲି ଛୁରୀ ଧରିକି ମୋତେ ରାତି ସାରା ଖୋଜୁଛନ୍ତି ବାଡ଼େଇବେ ବୋଲି। ମୋ ସହିତ ଗୋଟେ ପିଲାଟେ ଥିଲା, ସିଏ ମଧ୍ୟ ସାକ୍ଷୀ ଅଛି। ଆମେ ରାତି ସାରା ମୁଁ ଲୁଚିକି ଲୁଚି ବୁଲୁଛି। ସବୁ ଜିନିଷ ସର୍ଭିଲାନ୍ସ ଏରିଆ ଏଟା ଭୁବନେଶ୍ୱର, ସବୁ ଜିନିଷ କ୍ୟାମେରା ଭିତରେ ମାନେ ଯେଉଁ ସିସିଟିଭିରେ ରେକର୍ଡ ଅଛି। ତାପରେ 13 ତାରିଖ।
ଦିନ ମତେ ପୁଣି କହୁଛି ଆସି, ହଁ, ମହିଳା ଥାନାରେ ଯାଇକି 8 ତାରିଖ ଦିନ, 9 ତାରିଖ ଦିନ ଗୋଟେ ଏଫଆଇଆର ଦେଇଦେଲା ଯେ କ'ଣ ନା ଝଗଡ଼ା ହେଉଛି ବୋଲି, ଖାଲି ଆମ ଭିତରେ ଝଗଡ଼ା ହେଇଛି ବୋଲି। ତାପରେ 13 ତାରିଖ ଦିନ ମୋତେ ପୁଣି ଫୋନ୍ କରିକି କହୁଛି ଯେ ଆମେ ପୁଣି ମିଶିଯିବା, ପୁଣି ସୁନାର ସଂସାର କରିବା, ତମେ ଆସ ରୁମ୍କୁ। ମୁଁ କହିଲି ମୁଁ ଟିକେ ବାହାରେ ଅଛି, ମୁଁ କାଲି ଯିବି। କିନ୍ତୁ କାଲି ଯିବି କହିକି ମୁଁ ୟା ପାଖରୁ, ଯେଉଁ ପୁରୀ କେନାଲ ବସ୍ ଷ୍ଟପ୍ ପାଖରୁ ଆସିକି ପହଞ୍ଚିଲି, ରେପିଡ଼ୋରେ ଆସିକି ମୋ ଭଡ଼ା ଘର ପାଖରେ ପହଞ୍ଚିଲି, ଓଡ଼ିଆଣୀ ହୋଟେଲ ପାଖରେ ଓହ୍ଲେଇଲା। ଓହ୍ଲେଇ ସାରିଲା ପରେ ମୁଁ ଚାଲି ଚାଲି ଯାଇକି ଦେଖିଲା ବେଳକୁ ସେ ରୁମ୍ର, ମୋ ରୁମ୍ର ଗେଟ୍ ଖୋଲା ଅଛି, ମାନେ ଲୁହା ଗେଟ୍ଟା, ଗ୍ରିଲ୍ଟା ଖୋଲା ଅଛି, ଦି ହଳ ପୁଅ ପିଲାଙ୍କ ଜୋତା ଅଛି, ଦି ହଳ ପୁଅ ପିଲାଙ୍କ ଜୋତା। ତାପରେ ମୁଁ ଦେଖିଲା ବେଳକୁ ସେଇ ଯେଉଁ ମୋ ବେଡ଼ରୁମରେ ଟିକେ ଆବାଜ ହେଲା ମୋତେ। ମୋ ବେଡ଼ରୁମରେ ଯେତେବେଳେ ଝରକା ଫାଙ୍କରେ ମୁଁ ଦେଖୁଛି ଦୁଇ ଜଣ ପୁଅ ପିଲା, କହିବାକୁ ଖରାପ ଲାଗୁଛି ଆଜ୍ଞା, ଯୋଉ ସମ୍ପୂର୍ଣ୍ଣ ଉଲଗ୍ନ ତିନି ଜଣ ଅଛନ୍ତି, ଯେଉଁ କାମ କରୁଛନ୍ତି ସେଟା ମୁଁ କ୍ୟାମେରା ଆଗରେ କହିପାରୁନି, କିନ୍ତୁ ତଦନ୍ତରେ ନିଶ୍ଚିତ ଏ ଜିନିଷ ମୁଁ ପୋଲିସକୁ ଲେଖିକି ମଧ୍ୟ ଦେଇଛି।
ଆପଣ କ'ଣ ହନି ଟ୍ରାପ୍ର ଶିକାର ହେଲେ?
ଆଜ୍ଞା, ମୁଁ ହନି ଟ୍ରାପ୍ର ଶିକାର ହେଇଛି, କାରଣ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ସାରିଲା ପରେ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ତଦନ୍ତ। ଆଜ୍ଞା, ମୋ ମୋବାଇଲ ଛଡ଼େଇ ବାଡ଼େଇକି ମୋ ପାଖ ମୋ ଟଙ୍କା ପଇସା, ସୁନା ଗହଣା, ଆପଣ ଏଇଠି ଦେଖିପାରୁଥିବେ, ମୋ ସୁନା ଚେନ୍ ଛିଡ଼େଇକି ନେଇଯାଇଛନ୍ତି, ମୁଦି ନେଇଯାଇଛନ୍ତି, ଯେଉଁଟାକି ମୁଁ ବାଳକାଟି ହସ୍ପିଟାଲରେ ଦେଖେଇଛି। ମୋତେ ବାଳକାଟି ହସ୍ପିଟାଲରେ ରେଫର କରିଥିଲେ ଇଏନ୍ଟିକୁ ସେ। ଆଜ୍ଞା, ମୁଁ ଚାହୁଁଛି ଦୋଷୀଙ୍କ ଏଇ ଯେଉଁ ହନି ଟ୍ରାପ୍ର ରେକର୍ଡ ଚାଲିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ପୋଲିସ ତାର ତଦନ୍ତକୁ ଠିକ୍ ବାଟରେ ନେଉ। ଆଜ୍ଞା, ମୁଁ ଭାବୁଛି ପୋଲିସ ସପୋର୍ଟ କରୁଛି ହେମଲତା ଗିରିକୁ, ହନି ଟ୍ରାପ୍ର ରେକର୍ଡ ଗ୍ୟାଙ୍ଗକୁ। ତାର କାରଣ ହେଉଛି ଆଜି ପର୍ଯ୍ୟନ୍ତ ମୋତେ ମୋର ଜିନିଷ, ମୋ ରୁମ୍ର ଥିବା ସମସ୍ତ ଜିନିଷ, ମୋ ଖଟ, ମୋ ଫ୍ରିଜ୍, ମୋ ଏସି, ସେ ରୁମ୍ର ସମସ୍ତ ଜିନିଷ ମୋତେ ଆଣିକି ଦେଉନାହିଁ କିମ୍ବା ମୋତେ ଏଠିକି ଯିବାକୁ ଦେଉନାହାନ୍ତି। ଆଉ ମୋର ଯେଉଁ ଜିନିଷ ହଜିଛି, ଆଜି ପର୍ଯ୍ୟନ୍ତ ମୋବାଇଲ ଚୋରି କରି ମୋବାଇଲଟାକୁ ଖୋଜି ପାରୁନାହାନ୍ତି। ଇଲେକ୍ଟ୍ରୋନିକ୍ ଜିନିଷ ସବୁ ମୋବାଇଲ ତ ଖୋଜି ପାରିବା କଥା, ମୋବାଇଲ ବି ଆଣି ଦେଉନାହାନ୍ତି।